ଶାଶୁଙ୍କ ନିର୍ଦ୍ଦେଶ ହେଲାଣି। ଶାଶୁ ସଙ୍ଗେ ଲାଗି ଲାଗି ମତେ ଭାରି ବୋର ଲାଗିଲାଣି। ଆସ, ତୁମକୁ ଟିକେ ଟେଷ୍ଟ କରିବି ଆଉ ଭାରି ମଜା ଲାଗିବ।
ମମି, ଯେତେ ଯାହେଲେ ବି ଆପଣଙ୍କ ପୁଅ ମୋତେ ବିବାହ କରିଛନ୍ତି। ମୁଁ ଏଇ ଘରର କୂଳ ଲକ୍ଷ୍ମୀ।
ମମି, ଆରେ ପ୍ରତାପ, ଏଡ଼େ ଅଭଦ୍ର ଏମାନେ, ଏମାନଙ୍କୁ ମାନ ସମ୍ମାନ ବୋଲି କିଛି ଜଣା ନାହିଁ। ଆରେ ଘରେ କେହି ନାହାନ୍ତି, ମତେ ଏକୁଟିଆ ଦେଖି ଛି ପ୍ରତାପ, ଛି।
ହଁ ପ୍ରତାପ, ମୁଁ ବି ଆସିଲା ପରେ ଦେଖିଲି, ଇଏ ନା ତୋ ଅଙ୍କଲକୁ କୁଣ୍ଢେଇ ଧରିଥିଲା। ଛି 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 ଛି।
ଏଇ, ମତେ ବିଶ୍ୱାସ କର, ଏମାନେ ମୋ ନାଁରେ ସବୁ ମିଛ କହୁଛନ୍ତି।
ଆରେ ମିଛ କଥା, ମିଛ କହିବେ?
ମମି, ମୁଁ ଭାବିଥିଲି ବଡ଼ ଘରର ବୋହୂ ହେବି, ସୁଖରେ ସଂସାର କରିବି, ଶାଶୁ
ମୋ ମମିକେ ତ ଇନସଲ୍ଟ କରିପାରିଲ।
ମାର ମାର ମତେ, ଟିକେ ହେଲେ ବି ପ୍ରତିବାଦ କରିବେନି। ଯୋଉ ଶାଶୁ ନିଜ ବୋହୂକୁ ପରପୁରୁଷ ପାଖକୁ ପଠେଇ ଦିଏ, ସେଭଳି ଶାଶୁକୁ ତ ଛେପ ପକେଇବାକୁ ଇଚ୍ଛା ହଉଛି। ଛି ଛି ଛି।
ହେ ଭଗବାନ, ଏ ପୃଥିବୀ, ତୁ ଦୁଇ ଫାଳ ହେଇ ଫାଟି ଯା। ଦେଖୁଛ, ଦେଖୁଛ କେମିତି ମିଛ କହୁଛି? ଦେଖୁଛ, ଦେଖୁଛ ଟି ପ୍ରତାପ, କେମିତି ଲଗେଇ ଜୁଟେଇ କଥାବାର୍ତ୍ତା କରୁଛି ଦେଖୁଛ? କି ଅଭିନୟ କରୁଛୁ! ବା ବା ବା, ମାନିବାକୁ ପଡିବ ତୋ ଡ୍ରାମା। ଦେଖୁଛୁ ଟି, ଏ ଲଗେଇ ଜୁଟେଇବାରେ ତ ପୁରା ଧୁରନ୍ଧର ଅଛି। ଜାଣିଛୁ ନା ପ୍ରତାପ, ମୁଁ ଆସି ଦେଖିଲା ବେଳକୁ ଇଏ ତ ଅଙ୍କଲକୁ କୁଣ୍ଢେଇ ଧରିଥିଲା। ଆଉ ମୁଁ ବାରଣ କରିବାରୁ ଓଲଟି ମୋ ନାଁରେ କହିଦଉଛି। ଛି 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 ଛି।
ହେ ଈଶ୍ୱର, ତମେ କୋଉଠି ପ୍ରଭୁ? ସବୁ ଦେଖି ସବୁ ଶୁଣି ତମେ ଚୁପ୍ ରହୁଛ କେମିତି? ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତମେ ମତେ ପଥର କରିଦିଅ। ସେଦିନ ପାଷାଣୀ ଅହଲ୍ୟାର ଡାକ ଶୁଣି ତାକୁ ତମେ ମୁକ୍ତି କରିଦିଲ। ଆଜି ମୁଁ ଏତିକି ମାଗୁଛି, ମତେ ତମେ ପଥର କରିଦିଅ, ପଥର କରିଦିଅ ମତେ। ମମି, ମୁଁ ଯଦି ଆପଣଙ୍କର ବୋହୂ ନ ହେଇ ଝିଅ ହେଇଥାନ୍ତି, ତାହେଲେ ଏତେ ବଡ଼ ଅପବାଦ ମୋ ମୁଣ୍ଡରେ ଲଦି ଦେଇଥାନ୍ତେ?
ଥାଉ ଥାଉ, ଏତେ ସଫେଇ ହେବା ଦରକାର ନାହିଁ।